ଭଦ୍ରକ ଜିଲ୍ଲାରେ ମଧ୍ୟ ଦୁଇଦିନିଆ ସଟ୍‌ଡାଉନ ଯୋଗୁଁ ସମ୍ପୂର୍ଣ୍ଣ ସହର ଜନଶୂନ୍ୟ ହୋଇପଡ଼ିଛି। ଜିଲ୍ଲାରେ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପୁଲିସ ନାକାବନ୍ଦୀ କରିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଚେନ୍କୁ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍‌ଡାଉନ ଘୋଷଣା କରାଯାଇଛି।
କରୋନା ମହାମାରୀକୁ ନେଇକି ରାଜ୍ୟ ସରକାର ଯେଉଁ ଭଦ୍ରକ ଜିଲ୍ଲାକୁ ଯେଉଁ 48 ଘଣ୍ଟିଆ ସଟ୍‌ଡାଉନ୍ ଘୋଷଣା କରିଛନ୍ତି, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ 140 କରୋନା ପଜିଟିଭ୍ ବାହାରିଥିବା ବେଳେ ସେଥିମଧ୍ୟରୁ 106 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 34 ଜଣ କରୋନା ପଜିଟିଭ୍ ଆକ୍ଟିଭ୍ ଅଛନ୍ତି, ଯାହାକୁ ନେଇକି ଏଇ ଯେଉଁ 48 ଘଣ୍ଟିଆ ସଟ୍‌ଡାଉନ୍ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ବା 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 3ଟି ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, ମୁଭିଂ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଛକମାନଙ୍କରେ ଯେଉଁମାନେ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି ବା ଯାତାୟାତ କରୁଛନ୍ତି, ସେମାନଙ୍କୁ ପୋଲିସ ବିଭିନ୍ନ ଛକମାନଙ୍କରେ ଅଟକେଇ ତାଙ୍କୁ ପଚରାଉଚରା କରୁଛନ୍ତି, ଆପଣ ଯେ ସଟ୍‌ଡାଉନ୍ ପିରିୟଡ଼ରେ କ'ଣ ପାଇଁ ଆସିଛନ୍ତି। ଯେଉଁମାନେ ହେଉଛି ମେଡ଼ିକାଲକୁ ଆସିଛନ୍ତି ବା ଅନ୍ୟ ମେଡ଼ିସିନ ଷ୍ଟୋର ଆସିଛନ୍ତି ବା ଅନ୍ୟ କୌଣସି, ସେମାନଙ୍କୁ ପଚରା ଯାଇକି ଛଡ଼ାଯାଉଛି ଏବଂ ଯେଉଁମାନେ କୌଣସି କାମ ନଥାଇ ବୁଲିବା ପାଇଁ ଆସୁଛନ୍ତି ବା ହେଉଛି, ସେମାନଙ୍କୁ ପୋଲିସ ପଚାରୁଛି ଏବଂ ସେମାନଙ୍କୁ ଧରୁଛି। ଏହାକୁ ନେଇକି ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ 140 କରୋନା ପଜିଟିଭ୍ ବାହାରିଲା ପରେ ଏକ ଆତଙ୍କ ବର୍ତ୍ତମାନ ଜିଲ୍ଲାରେ ଖେଳିଯାଇଛି। ଏହାକୁ ନେଇକି ରାଜ୍ୟ ସରକାର ଯେଉଁ ସଟ୍‌ଡାଉନ୍ ଘୋଷଣା କଲେ, ଏହାକୁ ବହୁ ମୂଲ୍ୟର ସ୍ୱାଗତ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ଟାଇଟ୍ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ସବୁ ଦୋକାନ ବଜାର କତିରୁ ଆରମ୍ଭ କରିକି ସବୁ ବନ୍ଦ ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।